କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ ଏବଂ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସବୁଠି ବନ୍ଦ। ବାଲେଶ୍ୱରରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ସକାଳଠାରୁ ସବୁକିଛି ବନ୍ଦ, ଚକ ଅଖ ବନ୍ଦ, ବସଷ୍ଟାଣ୍ଡରେ ଗାଡ଼ି ବନ୍ଦ, ଷ୍ଟେସନରେ କିନ୍ତୁ ଟ୍ରେନ୍ ଚାଲୁଛି ଏବଂ ଟ୍ରେନ୍ ଷ୍ଟେସନରେ ଲାଗିଛି। ରାସ୍ତାଘାଟ, ଇଏ ହେଉଛି ବାଲେଶ୍ୱର ଓଭରବ୍ରିଜର ଦୃଶ୍ୟ। ଏଠି ମଧ୍ୟ ଖାଁ ଖାଁ, ଗାଡ଼ି ମଟର ନାହିଁ। କିନ୍ତୁ ଆମେ ଦେଖୁଛନ୍ତି କିଛି ଲୋକ ଚାଲି ଚାଲି ବ୍ୟାଗ୍ ହାତରେ ଧରି ଆସୁଛନ୍ତି। ପଚାରି ବୁଝିବା, କୋଉଠି ଯାଉଛନ୍ତି?
हम हॉस्पिटल जाएंगे।
हॉस्पिटल जाएंगे। कैसे आए आप लोग?
हम ट्रेन से आए हैं, बालेश्वर से पैदल से आ रहे हैं इस ट्रेन।
क्यों, कुछ जाने के लिए कुछ नहीं मिला?
नहीं मैडम, यहाँ आज हड़ताल है, इसलिए कुछ नहीं मिल रहा है।
आपको मालूम था आज हड़ताल है?
हाँ। नहीं, ऐसा मालूम नहीं है, सुन लिए जो गाड़ी नहीं मिल रहा है, इस कारण क्या है, तो बोल रहा है हड़ताल है।
आप कहाँ से आए हैं और कहाँ जाने वाले हैं?
दलकला से आ रहे हैं, जाएंगे रेमुना बाजार जो हॉस्पिटल है अंदर।
यहाँ से बालेश्वर से लगभग 10 किलोमीटर से भी ज्यादा दूर है। जाएंगे कैसे अभी कुछ?
पैदल से जाएंगे मैडम।
आपको पहले से मालूम नहीं था?
नहीं था आज हड़ताल है।
बहुत परेशानी होगी।
हाँ, परेशानी तो क्या, पहुंच गए हैं तो जाना ही पड़ेगा।
आप लोग चाचा जी भी है साथ में, आप लोग भी साथ में आए हैं काम करने के लिए?
हाँ, सब साथ में आए।
हाँ?
सब कोई साथ में आए।
तो अभी 12 किलोमीटर अभी पैदल चलते चल चल जाएंगे?
तो क्या करें, गाड़ी नहीं मिलेगा तो जाना ही पड़ेगा।
और खाने के लिए होटल वगैरह सब कुछ, सब तो बंद है।
सब कुछ बंद है।
तो पहले से मालूम था या नहीं?
नहीं, हम लोग को पहले मालूम नहीं था।
तो परेशानी कितनी हो रही है?
परेशानी तो हो गई, अब हम लोग अब क्या करेंगे, हम लोग को मालूम नहीं था। हम लोग कल घर से निकले हैं। ट्रेन।
ऑटो वगैरह कुछ भी नहीं मिल रहा है?
नहीं, कुछ नहीं भी मिल रहा है।
ମାନେ ଯେହେତୁ ଜାଣିନଥିଲେ ଏବଂ ସମସ୍ତେ ମେଡିକାଲକୁ ଯିବେ। आप लोग मेडिकल में काम के लिए आए?
हाँ।
हाँ? तो अभी आज निकले कब से, कहाँ से निकले अभी आप लोग?
वो था ले किशनगंज।
अच्छा, तो ट्रेन से उतरे कब आज?
आज उतरे सुबह 8।
सुबह, आज सुबह उतरे हैं। तो बाहर जब निकले आपको, आप सोच रहे होंगे कि बाहर ऑटो मिल जाएगा तो जाना होगा इतना दूर, तो बाहर जब आए तो आप मालूम पड़ा, क्या मालूम पड़ा आपको?
हम लोग का तो मालूम नहीं, उसको मालूम है।
तो साथ में सब लोग जा रहे हैं, सबको पूरा परेशानी हो रही है आप लोगों को?
हाँ, परेशानी तो है।
ଆମେ ଦେଖୁଛନ୍ତି ପ୍ରାୟ ସମସ୍ତେ ମିଶିକି ଯାଉଛନ୍ତି, ଯେହେତୁ ମେଡିକାଲରେ ସେମାନେ କାମ କରିବେ, କିନ୍ତୁ ସେମାନେ ଜାଣିନଥିଲେ ଯେ ଆଜି ବନ୍ଦ ରହୁଛି ଏବଂ ସେମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ମଧ୍ୟ ଗାଡ଼ି ପାଉନାହାନ୍ତି, କୋଉଥିରେ ଯିବେ। ଏବଂ ବାଲେଶ୍ୱରରୁ ଦେଖନ୍ତୁ, ଷ୍ଟେସନରୁ ପାଖାପାଖି 10-12 କିଲୋମିଟର ପାଖାପାଖି ରେମୁଣା ହସ୍ପିଟାଲ ଏବଂ ସେମାନେ ସେଇଠିକି ଯିବେ। ଯାହା ପ୍ରତିକ୍ରିୟା ରଖୁଥିଲେ, ସେମାନେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି, କାରଣ କୌଣସି ଯାନବାହନ ଚଳାଚଳ ନାହିଁ। ଆଉ କିଛି ଭାଇମାନେ ଅଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବାଲେଶ୍ୱର ବନ୍ଦ ସମ୍ପୂର୍ଣ୍ଣ ଭାବରେ ରହିଛି, ଓଡ଼ିଶା ବନ୍ଦ ଥିବା ବେଳେ କେତେ ପ୍ରଭାବିତ ହେଉଛନ୍ତି ଏବଂ କେତେ ହଇରାଣ ହେବାକୁ ପଡୁଛି ନା କିଛି ଅସୁବିଧା ନାହିଁ?
ନାଇଁ, ଟିକେ ହଇରାଣ ହେବାକୁ ପଡୁଛି। ବନ୍ଦ ହେଲା ପରେ ସେମିତି ଚାଲିବ ଆଉ।
କଣ କେମିତି ହଇରାଣ ହେଉଛନ୍ତି? ମାନେ ଟୁ ହ୍ୱିଲର ତ ଯାଉଛି?
ଟୁ ହ୍ୱିଲର ଯାଉଛି, ଆଉ କିଛି ଗାଡ଼ି, ହୋଟେଲ ଗାଡ଼ି, ଦୋକାନ ବଜାର ସବୁ ବନ୍ଦ ରହିଲାଣି। ସେଠି ଲୋକ ଜନସାଧାରଣ ଯୋଉଟାକି ଅସନ୍ତୁଷ୍ଟ ହେବା କରୁଛନ୍ତି ଆଉ।
ଗତକାଲି ମଧ୍ୟ ବନ୍ଦ ଥିଲା, ଆଜି ମଧ୍ୟ ବନ୍ଦ ଅଛି ବାଲେଶ୍ୱରରେ। ଗୋଟେ ପଟେ ନ୍ୟାୟ ପାଇଁ, ଝିଅଟି ପାଇଁ ନ୍ୟାୟ ପାଇଁ ସମସ୍ତେ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ବନ୍ଦ ପ୍ରଭାବରେ ଲୋକେ ବି ହଇରାଣ ହଉଛନ୍ତି।
ହଁ, ବହୁତ ହଇରାଣ ହେଉଛନ୍ତି। ସବୁ କ୍ଷେତ୍ରରେ ବି ହଇରାଣ ହେଉଛନ୍ତି, ପ୍ରତ୍ୟେକ ଜିନିଷରେ ବି ହଇରାଣ ହେଉଛନ୍ତି ଏଇଭଳିଆ।
ତ କଣ କହିବାକୁ ଚାହିଁବେ ଯେ ବନ୍ଦ ଡାକରା କେତେ ଯଥାର୍ଥ ରହୁଛି ନା କଣ, ବନ୍ଦର ସଫଳତାକୁ ନେଇକି ନା ବିଫଳତାକୁ ନେଇ କଣ କହିବେ?
ନା, ବିଫଳ ନ୍ୟାୟ ମାଗିବାଟା, ହଁ, ନ୍ୟାୟ ମାଗିବାଟା ଯଥାପୂର୍ଣ୍ଣ ସମ୍ପୂର୍ଣ୍ଣ କରାଗଲେ ସମସ୍ତେ ଜନସାଧାରଣ ସୁରକ୍ଷିତରେ ଚାଲିବେ।
ନ୍ୟାୟ ନ୍ୟାୟ ମାଗିବାଟା ନିହାତି ଆମେ ଓଭରବ୍ରିଜର ଏଇ ଦୃଶ୍ୟ ଦେଖାଉଛୁ, ଯାହାକି ଦୁଇ ଚକିଆ ଯାନ କେବଳ ଚଳାଚଳ କରୁଛି ଏବଂ ପ୍ରାୟତଃ କୌଣସି ଚାରି ଚକିଆ ଯାନ ନାହିଁ। ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି ଏବଂ ଯୋଉ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସ ଏବଂ ବିକ୍ଷୋଭକାରୀମାନେ, ସେମାନେ ମଧ୍ୟ ସଫଳକୁ ବନ୍ଦ କରିବା ପାଇଁ ଲାଗି ପଡ଼ିଛନ୍ତି। ତ ଇଏ ଟ୍ରେନ୍ ଷ୍ଟେସନର ଦୃଶ୍ୟ ଆମେ ଦେଖାଉଛୁ। କେବଳ ଯୋଉ ଲୋକମାନେ ଆସୁଛନ୍ତି ଟ୍ରେନ୍ରୁ ଓହ୍ଲାଇବା ପରେ ସେମାନେ ସମସ୍ତେ ଚାଲି ଚାଲି ଆସୁଛନ୍ତି, କାରଣ କୌଣସି ବାହନ ନାହିଁ ଯିବା ପାଇଁ। ନା ବାହାରେ ଅଟୋ ଅଛି, ନା କାର ଅଛି, ନା ଟ୍ୟାକ୍ସି ଅଛି। କୌଣସି ଚାରି ଚକିଆ ବା ତିନି ଚକିଆ ଯାନ ଯେହେତୁ ଚଳାଚଳ କରୁନାହିଁ, ତେଣୁ ଲୋକମାନେ ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି। ଇଏ ଷ୍ଟେସନର ଦୃଶ୍ୟ। ତେବେ ଆମେ କହିପାରିବା ଯେ ଯୋଉ ବନ୍ଦ ଡାକରା ଦିଆଯାଇଛି ଆଜି, ତାକୁ ସଫଳ କରାଯାଉଛି ଏବଂ ସବୁଠି ଯେଉଁଠି ବି ଖୋଲୁଛି, କିଛି ଦୋକାନ ହଉ ବା ମଲ୍ ହଉ, ସବୁ ଜାଗାରେ ତାକୁ ବନ୍ଦ କରାଯାଉଛି। ଗାଡ଼ି ବି ଯିଏ ନେଇକି ଆସୁଛନ୍ତି ତାଙ୍କୁ ମଧ୍ୟ ବନ୍ଦ କରାଯାଉଛି, କିନ୍ତୁ ଜରୁରୀ ସେବା ସେଥିରେ କୌଣସି ବାଧା ନାହିଁ, ସେସବୁ ସ୍ୱାଭାବିକ ଭାବରେ ରହିଛି। କିନ୍ତୁ ବାଲେଶ୍ୱରରେ ମଧ୍ୟ ବନ୍ଦର ବେଶ ପ୍ରଭାବ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।